ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ମାର୍ଗଶିର ମାସ ପଞ୍ଚମ ପାଳି ଗୁରୁବାର। ସକାଳ ହୋଇସାରିଛି ଆଉ ମୁଁ ବି ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଲିଣି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କରୁଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି, ରୋଷେଇ କ'ଣ କଲେଣି, ଖାଇବା ଭୋକ ହେଲାଣି। ଚାଲନ୍ତୁ ଯିବା ଦେଖିବା। ଯିବା ପୂର୍ବରୁ ଟିକେ ଛାତ ଉପରୁ ଯିବା, ଦୃଶ୍ୟଟା ମୁଁ ଦେଖିବି ଆପଣଙ୍କୁ କେମିତି ଅଛି ଆଜିର ଦୃଶ୍ୟ। ଚାଲନ୍ତୁ। ଦେଖିପାରୁଥିବେ, ଖରା ବାହାରି ପଡ଼ିଲାଣି। ହେଉଛି ଆମ ଛାତ ଉପର ଦୃଶ୍ୟଟା। ଦେଖିପାରୁଥିବେ, ପାଗଟା ଟିକେ ମେଘୁଆ ମେଘୁଆ ଅଛି। ଆଜି ମୌସମଟା ବଢ଼ିଆ ଅଛି। ଅଜିତ କେରଳରୁ ଛୁଟିରେ ଆସିଥିଲା 4-5 ଦିନ ପାଇଁ, ସେ ଆଜି ରିଟର୍ଣ୍ଣ ହେଇଯାଉଛି। ତ ସେ ବାହାରି ସାରିଲେଣି। ମୁଁ ଭିଡ଼ିଓଟା କରିପାରିଲିନି। ଆଉ ଚାଲନ୍ତୁ ଯିବା। ଚାଲନ୍ତୁ ଖାଇବା, ଭୋକ ହେଲାଣି, ଟାଇମ୍ ହେଲାଣି, ଖାଇକି ଯିବା, କାମ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ବି ହେଇଗଲାଣି। ଆମର ଟାଇମ୍ 9ଟାକୁ 10 ମିନିଟ୍ ବାକି ଅଛି। କ'ଣ କରୁଛ?
ରୋଷେଇ ସରିଲା, ତମେ ଖାଇଦେବ।
ରୋଷେଇ ସରିଲାଣି? ମୁଁ ଖାଇ, ମୋର ଭୋକ ହେଲାଣି, ଖାଇବା ବାଡ଼।
ବାଢ଼ୁଛି।
ଖାଇବା ବାଡ଼।
ଚାଲ, ତମ ବସ, ମୁଁ ଖାଇବା ଦଉଛି।
ଠିକ୍ ଅଛି। ବୋଉ କୁଆଡ଼େ ଯାଇଛି? ମୁଁ ଏବେ ଖାଇବା ପାଇଁ ବସି ସାରିଲିଣି। ଆଉ ଆଣ ଆଣ, ଭୋକ ହେଲାଣି। ଖାଇବା ଆସିଯାଇଛି, ଭାତ, ତରକାରୀ, ଶାଗ ଭଜା। ଆଉ ଚାଲନ୍ତୁ ଖାଇନେବା। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ତ ମାର୍କେଟରୁ ଆସିଲା, ଆସି ଟିଫିନ୍ ନେଇକି ଆସିଛି, ଟିଫିନ୍ ଟିକେ ଖାଇବା। ଚାଲନ୍ତୁ ଯିବା ଘର ଭିତରକୁ। ଆଉ ମୁଁ ଏବେ ଘର ଭିତରକୁ ଆସିଯାଇଛି ଆଉ ଟିଫିନ୍ ବି ନେଇକି ଆସିଛି। ଚାଲନ୍ତୁ ଟିଫିନ୍ଟା ଖୋଲିବା, ଖାଇବା। କୁଆଡ଼େ ଗଲ ଏ? ଚା ଟିକେ ଧରିକି ଆସ। ଚା ଧରି ଆସିଗଲେଣି। ଚା ପିଅ ନା?
ଚାଟା ପିଇବା ହେଇଛି।
ବର୍ତ୍ତମାନ ଟିଫିନ୍ ରେଡ଼ି ହେଇଯାଇଛି ଆଉ ଟିଫିନ୍ ଖାଇବା। ହଏ, ବାଇଗଣ ଚପ୍ ଆସିଛି। ହଁ, ଖାଇବନି? ଖାଇବ। ଦେଖିପାରୁଥିବେ, ଟିଫିନ୍ ଅଛି।
ବାଇଗଣ ଚପ୍ ଟିକେ ବନଉନ କେତେବେଳେ ଖାଇବା ଘରେ।
ବନେଇବେ?
ହୁଁ?
ବନେଇବେ?
ଆଉ ତାକୁ କିଣି ଅଣା ହେଇଛି।
କାଲି ବନେଇବା।
କାଲି ବନେଇବ, ଠିକ୍ ଅଛି। ବାହାର ଖାଦ୍ୟ ଖାଇଲେ ଗ୍ୟାଷ୍ଟ୍ରିକ୍ ହେବ, ପେଟ ଖରାପ ହେବ। କଣ ଭଲ ଲାଗୁଛି ଟିଫିନ୍? ହୁଁ।
ହାତ ପ୍ରବଳ ଥଣ୍ଡା ହଉଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତିକିରେ ଶେଷ କରିବାକୁ ପଡ଼ିବ। ବହୁତ ଟାଇମ୍ ହେଲାଣି, ଯିବାକୁ ପଡ଼ିବ ଟିକେ ଦୋକାନ ଆଡ଼େ। ଆଗେ କ'ଣ କହୁଛନ୍ତି, କ'ଣ କ'ଣ ଆଣିବାର ଅଛି, କ'ଣ ଆଣିବା?
ଜିନିଷ ଆଣିଲେ।
ଜିନିଷ ଆଣିବା। ହଉ, ଠିକ୍ ଅଛି, ଜିନିଷ ଆଣିବା। ଯିବା ଦୋକାନ ଆଡ଼େ, ଟିକେ ଜିନିଷ ଧରି ଆସିବା। ତ ସାଙ୍ଗମାନେ, ଆମର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ ଭିଡ଼ିଓଟି ଭଲ ଲାଗିଥିଲେ। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।